ଜୟୀ ରାଜଗୁରୁଙ୍କର କାହାଣୀ ଆଉ ଏକ କିମ୍ବଦନ୍ତୀ। ଜୟୀ ରାଜଗୁରୁଙ୍କର କାହାଣୀ ଆଉ ଏକ କିମ୍ବଦନ୍ତୀ।
ଭାଙ୍ଗି ଯିବା ସିନା ନଇଁବାନି କେବେ, ଭାଙ୍ଗି ଯିବା ସିନା ନଇଁବାନି କେବେ, ଶିଖାଇଯାଛି ପାଇକ ବୀର।
1817 ମସିହା ମାର୍ଚ୍ଚ ମାସ ଶେଷ ସପ୍ତାହରେ ହଜାର ହଜାର ପାଇକ, ଚାଷୀ, ମୂଲିଆ ବାଣପୁରଠାରେ ଏକାଠି ହୋଇ ସେମାନଙ୍କର ବୀରତ୍ୱର ନମୁନା ଦେଖାଇବା ଆରମ୍ଭ କରିଦେଲେ। ସେଠାକାର ଲବଣ ଅଧିକାରୀ ମିଷ୍ଟର ବେଚିଙ୍କର ଅଫିସ ଉପରେ ଆକ୍ରମଣ କରି ନିଆଁ ଲଗାଇଦେଲେ। ଲବଣ ଅଧିକାରୀ ପ୍ରାଣ ବିକଳରେ ଚିଲିକା ଦେଇ ପଳାୟନ କଲେ।
ଘମାଘୋଟ ଯୁଦ୍ଧର ଅବସାନ ପରେ ଜିଲ୍ଲାପାଳ ମିଷ୍ଟର ଇମ୍ପେ କଟକକୁ ପଳାୟନ କରୁଥିବା ରାସ୍ତାରେ ତାଙ୍କର ନିରାପତ୍ତା ମୁଖ୍ୟ ଲେଫ୍ଟନାଣ୍ଟ ଫାର୍ସିଙ୍କୁ ବିଦ୍ରୋହୀମାନେ ହତ୍ୟା କଲେ। ତେଣୁ ଇଂରେଜ ସରକାର ସାରା ଖୋର୍ଦ୍ଧାରେ ମାର୍ସିଆଲ ଲ ଘୋଷଣା କଲେ। ଆଉ ସେହିଦିନ ପାଇକମାନେ ଖୋର୍ଦ୍ଧା ଛାଡ଼ି ପୁରୀ ଅଭିମୁଖେ ଯାତ୍ରା କଲେ। ଲୋକନାଥ ଘାଟରେ ଥିବା ସରକାରୀ କଚେରୀରେ ନିଆଁ ଲଗାଇଦେଲେ। ସମୁଦ୍ର କୂଳରେ ରହୁଥିବା ଗୋରା ସାହେବମାନେ ଭୟରେ ନିଜ ନିଜ ବଙ୍ଗଳା ଛାଡ଼ି ଗୋରା ସିପାହୀମାନଙ୍କର ଆଶ୍ରୟ ନେଲେ। ପୁରୀର ଶତାଧିକ ପଣ୍ଡା ପଢ଼ିଆରୀମାନେ ମଧ୍ୟ ପାଇକମାନଙ୍କର ସହିତ ହାତ ମିଳାଇଲେ। ପୁରୀ ସହର ବିଦ୍ରୋହର ନିଆଁରେ ଦାଉ ଦାଉ ହୋଇ ଜଳିବାକୁ ଲାଗିଲା। ଇଂରେଜ ସରକାର କିଂକର୍ତ୍ତବ୍ୟମୂଢ଼ ହୋଇ ପୁରୀରେ ମଧ୍ୟ ମାର୍ସିଆଲ ଲ ଘୋଷଣା କଲେ। ବୀର ପାଇକମାନେ ଅସୁରେଶ୍ୱର, ତିରଣ ଏବଂ ହରିହରପୁର ଥାନା ଉପରେ ଅଚାନକ ଆକ୍ରମଣ କଲେ। ସେପଟେ କୁଜଙ୍ଗର ପାଇକମାନେ ପାରାଦୀପ ପାଖରେ ବ୍ରିଟିଶ ସେନାଙ୍କ ଉପରେ ଆକ୍ରମଣ କଲେ। ଗୋପ ଓ ନିମାପଡ଼ାର ଥାନାକୁ ପୋଡ଼ି ପାଉଁଶ କରି ଦିଆଗଲା।
ଜୟୀ ରାଜଗୁରୁଙ୍କର କାହାଣୀ ଆଉ ଏକ କିମ୍ବଦନ୍ତୀ। ଜୟୀ ରାଜଗୁରୁଙ୍କର କାହାଣୀ ଆଉ ଏକ କିମ୍ବଦନ୍ତୀ।
ହସି ହସି ଫାଶୀ ଖୁଣ୍ଟେ ଝୁଲି ଗଲେ, ଦେଖାଇ ସେ ଦେଶଭକ୍ତି, ଦେଖାଇ ସେ ଦେଶଭକ୍ତି, ଦେଖାଇ ସେ ଦେଶଭକ୍ତି।
ଅତୀତର ଜୟକୃଷ୍ଣ ରାଜଗୁରୁଙ୍କର ନିର୍ମମ ହତ୍ୟା ବିଦ୍ରୋହୀମାନଙ୍କ ମନକୁ ବାରମ୍ବାର ବିଦୀର୍ଣ୍ଣ କରିଦେଉଥାଏ। ପ୍ରତିଟି ମୁହୂର୍ତ୍ତରେ ଜୟୀ ରାଜଗୁରୁଙ୍କର ମର୍ମନ୍ତୁଦ ମୃତ୍ୟୁକୁ ମନେ ପକାଇ ସେମାନେ ପ୍ରତିହିଂସାତ୍ମକ ହୋଇ ଉଠୁଥାନ୍ତି। ପରିଣାମ କ'ଣ ହେଲା ଜାଣନ୍ତି? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଓଡ଼ିଆ ଏକାଠି ହୋଇ ବିଦ୍ରୋହର ସେଇ ନିଆଁରେ ଝାସ ଦେଲେ।
ଧା ତ୍ରିକଟି ଧା ତ୍ରିକଟି ଧା ତ୍ରିକଟି ଧା କିଟି ତକ ତା ତ୍ରିକଟି ଧା ତ୍ରିକଟି ଧା ତ୍ରିକଟି ଧା କିଟି ତକ ତା ଧିନ୍ ତକିଟ ତା ତକିଟ ତକିଟ ତା ତକିଟ ତକିଟ ତା ତ୍ରିକଟା ତ୍ରିକଟା ଧିନ୍ ତକିଟ ତା ତକିଟ ତକିଟ ତା ତକିଟ ତକିଟ ତା ତ୍ରିକଟା ତ୍ରିକଟା ତକିଟ ଧିଗିଟ ତକିଟ ଧିଗିଟ ତକ ତକ ଧା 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 ତକିଟ ଧିଗିଟ ତକିଟ ଧିଗିଟ ତକ ତକ ଧା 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 ତ୍ରିକଟା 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 ଧା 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 ତ୍ରିକଟା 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 ଧା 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 ତ୍ରିକଟା ତ୍ରିକଟା ଧା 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 ତ୍ରିକଟା ତ୍ରିକଟା ଧା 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 गिड़ी धा गिड़ी धिन दा दा धिमी ता दा तिन दा तिन दा तिन दा धा गिड़ी धा गिड़ी धिन दा दा धिमी ता दा तिन दा तिन दा तिन दा धा गिड़ी धा गिड़ी धिन दा दा धिमी ता दा तिन दा तिन दा तिन दा धा गिड़ी धा गिड़ी धिन दा दा धिमी ता दा तिन दा तिन दा तिन दा धा गिड़ी धा गिड़ी धा गिड़ी धा गिड़ी धा गिड़ी धा गिड़ी धा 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 गिड़ी धा गिड़ी धा गिड़ी धा गिड़ी धा गिड़ी धा गिड़ी धा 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 गिड़ी धा गिड़ी धा गिड़ी धा गिड़ी धा गिड़ी धा गिड़ी धा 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 गिड़ी धा गिड़ी धा गिड़ी धा गिड़ी धा गिड़ी धा गिड़ी धा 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 तिन धा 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 तिन धा तिन धा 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 तिन धा तिन धा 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 धा। तकटी धिगटी तकटी धिगटी तक तक तकटी धिगटी तक ता तकटी धिगटी तकटी धिगटी तक तक तकटी धिगटी तक ता। धान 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 धा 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 तरिकट धा धान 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 धा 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 तरिकट धा धान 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 धा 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 तरिकट धा।
ହଠାତ୍ ବିଦ୍ରୋହର ସୂର୍ଯ୍ୟରେ ପରାଗ ଲାଗିବାକୁ ଆରମ୍ଭ କଲା। ମିର୍ଚିପୁର, ହରିଶପୁର ଓ ଝଙ୍କଡ଼ର ଜମିଦାରମାନଙ୍କ ସହିତ ସଲାସୁତରା କରି ଇଂରେଜମାନେ ପାଇକମାନଙ୍କୁ ଦମନ କରିବାକୁ ଲାଗିଲେ। ଶେଷରେ ବୀର ପାଇକମାନେ ଇଂରେଜମାନଙ୍କର ବିଶାଳ ସେନାବାହିନୀ ପାଖରେ ପରାଜିତ ହେଲେ। ଶେଷ ହେଲା ବୀର ପାଇକମାନଙ୍କର ବିଦ୍ରୋହର କାହାଣୀ। କିନ୍ତୁ ଜାତି ପାଇଁ, ଦେଶର ସମ୍ମାନ ପାଇଁ ପାଇକମାନଙ୍କର ଏହି ପ୍ରାଣବଳି ବୃଥା ହେଲା ନାହିଁ। ଓଡ଼ିଶା ପରି ଏହି ଛୋଟ ରାଜ୍ୟର ଏହି ବିଦ୍ରୋହ ସାରା ଭାରତରେ ସେତେବେଳର ନିଷ୍ପେଷିତ ନିର୍ଯାତିତ ମାନବ ଜାତିର ମନରେ ଆଣିଦେଲା ଏକ ଆଲୋଡ଼ନ। ବହୁ ଭାରତୀୟମାନଙ୍କ ହୃଦୟରେ ସୃଷ୍ଟି କଲା ମାତୃଭୂମି ପାଇଁ ପ୍ରାଣ ଦେବାର ସତ୍ସାହସ ଏବଂ ସେମାନେ ଏକ ସ୍ୱରରେ କହି ଉଠିଲେ, ପ୍ରାଣବଳି ଦେବୁ ପଛେ ଦାସତ୍ୱ ସ୍ୱୀକାର କରିବୁ ନାହିଁ। ଆଉ ଶେଷରେ ପାଇକମାନଙ୍କର ଏହି ବୀରତ୍ୱ ଓଡ଼ିଶାର ଅନ୍ୟ ଜାତି ଓ ବର୍ଗର ଲୋକମାନଙ୍କ ପାଇଁ ଏକ ଉଦାହରଣ ହୋଇ ଦଣ୍ଡାୟମାନ ହେଲା ଏବଂ ସମଗ୍ର ଓଡ଼ିଶାବାସୀ ମାନସିକ ସ୍ତରରେ ପାଇକ ପାଲଟିଗଲେ। ସେହିଦିନଠାରୁ ଓଡ଼ିଶା ଇତିହାସରେ ପାଇକ କହିଲେ ଅଦ୍ୟମ ଅପରାଜେୟ ଓଡ଼ିଆ ବୀର ବୋଲି ବୁଝାଏ।
ଲଢୁଆ ପାଇକ ମରିଗଲେ ସିନା, ଏବେ ବି ରହିଛି ଖୋରଧା ଗଡ଼। ପାଇକ ଆଖଡ଼ା ମନେ କରିଦିଏ ଅତୀତର ସେଇ ପ୍ରବଳ ଝଡ଼। ଆସରେ ଆସରେ ଓଡ଼ିଶାର ସବୁ, ଆସରେ ଆସରେ ଓଡ଼ିଶାର ସବୁ ପୁରୁଷ ମହିଳା ଶପଥ କର, ଭାଙ୍ଗି ଯିବା ସିନା ନଇଁବାନି କେବେ, ଭାଙ୍ଗି ଯିବା ସିନା ନଇଁବାନି କେବେ, ଶିଖାଇ ଯାଇଛି ପାଇକ ବୀର, ଶିଖାଇ ଯାଇଛି ପାଇକ ବୀର, ଶିଖାଇ ଯାଇଛି ପାଇକ ବୀର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।